ସାଙ୍ଗମାନେ, ମୁଁ ପୁଣି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ ଟିକେ ମନ ହେଲା ବାହାରକୁ ବୁଲି ଯିବାକୁ, ସେଥିପାଇଁ ଆମେମାନେ ବାହାରି ପଡ଼ିଲୁ ବୁଲିବାକୁ। ବହୁତ ଜୋରରେ ବର୍ଷା ହେଉଥିଲା ବାଟରେ ଆମେ ଗଲାବେଳେ। ଦେଖିପାରୁଥିବେ ରାସ୍ତାରେ କେତେ ପାଣି ଆଉ କେତେ ମେଘାଚ୍ଛନ୍ନ ରାସ୍ତା। ଆମେ ଯାଇଥିଲୁ ବିଜୁ ସ୍ମାର୍ଟ ପାର୍କକୁ ବୁଲିବାକୁ। ସେଠିକାର ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି, କେଡ଼େ ସୁନ୍ଦର ଦେଖ ସବୁ। ଏଠି ଜିମ୍ ଅଛି। ଏଇଠି ଦେଖନ୍ତୁ, ପିଲାମାନେ ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି କିଛି ପିଲା। ବର୍ଷା କିନ୍ତୁ ଜୋରରେ ହେଉଥିଲା, ସେଥିପାଇଁ ଆମେ ଗୋଟେ ଜାଗାରେ ଛିଡ଼ା ହେଇକି ସବୁ ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍ ଏଠିକାର ଥିଲା। ଆଉ ଏଠି ଗୋଟେ ମୟୂର, ଏଠି ଚେୟାର ଗୁଡ଼ା ଅଛି ବସିବା ପାଇଁ। ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ବି ହେଇଥିଲା। କିଛି କିଛି ଦେଖିପାରୁଥିବେ। ଆଉ ଏଠି ଗୋଟେ ନଈଟେ ଥିଲା। ଏଠି ସବୁ ଆମେ ଛିଡ଼ା ହେଇଥିଲୁ, ଦେଖିପାରୁଥିବେ। ଏଠି ସବୁ ଲୋକମାନେ ଆସିଥିଲେ ଯେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ଟିକେଟ୍ ଆଣିବେ। ଏଇଟା ହେଉଛି କ୍ୟାଫେ ଗୋଟେ ଥିଲା। ତାପରେ ଆମେ ବୁଲିଲୁ କିଛି ସମୟ। ଏଠି ବୁଲିବା ପରେ ଦେଖିପାରୁଥିବେ ତା ନଜାରା। ମୁଁ ପୁରା ବୁଲି ବୁଲି ଉପର ଗୋଟେ ବୁଲିକି ଦେଖାଉଛି ତମମାନଙ୍କୁ। ଏଇଟା ମୁଁ କେନ୍ଦ୍ରାପଡ଼ାରେ ଯାଉଛି। ସେ ପିଲାମାନେ ସେମିତି ରିଲ୍ସ ବନଉଥାନ୍ତି ଲଗାତାର, ଦେଖିପାରୁଥିବେ। ଭଲ ଭଲ ବନାନ୍ତୁ। ଏମାନେ ପୁରା ରିଲ୍ସ ବନେଇବାରେ ପୁରା ବ୍ୟସ୍ତ ଯେ ବର୍ଷାର ବି ମଜା ନେଇ ନେଇ ଏମାନେ ରିଲ୍ସ କରୁଥିଲେ। ଏବେ ଦେଖନ୍ତୁ, ପୁରା ଲୋକେସନ୍ଟା ମୁଁ ଦେଖାଉଛି। ମୁଁ କିଛି ତାପରେ ଶିଖି ଫଟୋ ବି ଉଠେଇଥିଲି ଫଟୋ। ତାପରେ ଏଠି ମନ ଭରି ଟିକେ ଦୋଳି ଖେଳି ଦେଇଥିଲି। ଦୋଳିଟା ଯେହେତୁ ଛୋଟ ପିଲାଙ୍କ ପାଇଁ ଥିଲା, ବଡ଼ ପିଲାଙ୍କ ପାଇଁ ବି ଥିଲା। ଏଇଟା ନାଇଟ୍ ଭିୟୁଟା କେଡ଼େ ସୁନ୍ଦର ଦେଖାଯାଉଛି। ଲାଇଟ୍ ଗୁଡ଼ା ପୁରା ପଡ଼ିକି ପୁରା ମସ୍ତ ଦେଖାଯାଉଛି। ଦେଖିପାରୁଥିବେ, ପୁରା ଲାଇଟ୍ ପଡ଼ିକି ପୁରା ମସ୍ତ ଦେଖାଯାଉଛି। ପୁରା ଏରିଆଟା, ପାର୍କଟା ବଢ଼ିଆ ଦେଖାଯାଉଛି। ଆପଣମାନେ ଯେତେବେଳେ ବି କେନ୍ଦ୍ରାପଡ଼ା ଆସିବେ, ଏଇ ବିଜୁ ସ୍ମାର୍ଟ ପାର୍କରେ ନିହାତି ବୁଲିକି ଯିବେ। ଏଠି ଜଣେ ସ୍ତ୍ରୀ ଲୋକ ଆସିଥିଲେ ତାଙ୍କ ପିଲାଙ୍କୁ ଧରିକି। ମୁଁ ଏବେ ଭିତରକୁ ଆପଣଙ୍କୁ ଚଲେଇ ଚଲେଇ ନେଉଛି, ବାଟ ଦେଖେଇକି ହିଁ। ପୁରା ଦାଦା ରକମ ଚାଲିଛି ମୁଁ। ବା ସେଠି ରାସ୍ତାରେ ଏସବୁ ଆଉ ବାଟରେ ଆସିଲି। ଆଉ ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ବାଟରେ ଆସିଲା ବେଳେ କିଛି ଜିନିଷ କିଣିକି ଆଣିଥିଲୁ ଯେ, ଯେମିତିକି ଗୁପଚୁପ୍ ହେଲା, ଚାଟ୍ ଆଉ ଚପ୍ କିଛି କିଣିକି ଆଣିଥିଲୁ। ଘରେ ଆସି ଖାଇଲୁ। ବାସ୍ ଏତିକି। Thank you for watching my video. Thank you.